ନମସ୍କାର, ଟପ୍ 5 ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ବଲାଙ୍ଗୀରରେ ପହଞ୍ଚିଲେ ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନତୀ ଶ୍ରୀନିବାସନଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ବିଜେପି ସାଂସଦ ସୁନୀତା ଦୁଗ୍ଗଲ, ବିଧାୟିକା ରୂପା ମିତ୍ରା ଅଛନ୍ତି। ଛତିଶଗଡ଼ ରାୟପୁର ଦେଇ ଏହି ଟିମ୍ ପ୍ରଥମେ ନୂଆପଡ଼ାରେ ପହଞ୍ଚିଥିଲା। ସେଠାରୁ ସିଧା ମମିତା ମେହେରଙ୍କ ଗାଁ ଝର୍ଣ୍ଣିକୁ ଯାଇଥିଲେ। ମମିତାଙ୍କ ପରିବାର ସଦସ୍ୟଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ପରେ ମାମଲାର ସିବିଆଇ ତଦନ୍ତ ଦାବି ଦୋହରାଇଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ମହାଲିଙ୍ଗ ମିନି ଷ୍ଟାଡିୟମ, ଯେଉଁଠାରେ ମମିତାଙ୍କ ମୃତଦେହ ପୋତା ଯାଇଥିଲା, ସେଠାକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
हमारी मेन उद्देश्य है कि इनको न्याय मिले। एक माँ की बेटी खो गया है, उनको न्याय मिले, विचार व्यवस्था, पुलिसी व्यवस्था उनको सहायक बने। हम तो इसी पर्पज से यहाँ पे आए हैं।
आज परिवार बहुत बिलख बिलख कर रो रहा है और भविष्य में इसकी सच्चाई, इसकी तह तक तो पहुंचेंगे ही पहुंचेंगे। इसके लिए हम सीबीआई की जांच की मांग कर रहे हैं और अगर ऐसा हुआ तो हमें एक एक चीज निकलकर हमारे सामने आएगी।
हम लोगों ने परिवार से आकर जो है संवेदनाएं व्यक्त की हैं और इसके साथ साथ बहुत सी जानकारी लेने की कोशिश की है, क्योंकि हमें यही कहा गया है, यही निर्देश हुए हैं कि हम लोग ग्राउंड रियलिटी जो है वो पता करें और उसके बाद अपनी रिपोर्ट जो है वो हमारे राष्ट्रीय अध्यक्ष जी को प्रस्तुत करें।
ମମିତାଙ୍କ ଘରେ ବିଜେପି କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ ଏବଂ 3 ଜଣ ଏଥିରେ ସାମିଲ ଥିଲେ। ତେବେ ବିଜେପି କେନ୍ଦ୍ରୀୟ ଟିମ୍ ମମିତା ମେହେର ହତ୍ୟା ମାମଲାରେ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯେଉଁଠାରେ ମମିତାଙ୍କ ମୃତଦେହକୁ ପୋତା ଯାଇଥିଲା, ପୋଡ଼ାଯାଇ, ସେ ସ୍ଥାନ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଯେଉଁମାନେ କି ସିବିଆଇ ତଦନ୍ତ ଦାବି ପୁଣି ଥରେ ଦୋହରାଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଟିକେ ବର୍ତ୍ତମାନ ଏହି ଘଟଣାରେ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନର ବିଜେପି ଯୋଉ କେନ୍ଦ୍ରୀୟ ଟିମ୍ ଆସିଛି, ସେମାନଙ୍କର କାର୍ଯ୍ୟପନ୍ଥା କ'ଣ, କେମିତି ବର୍ତ୍ତମାନର କାର୍ଯ୍ୟସୂଚୀ କ'ଣ?
ଦେଖନ୍ତୁ, 3 ଜଣିଆ ପ୍ରତିନିଧି ଦଳ ଆସି ଝର୍ଣ୍ଣି ଗାଁରେ ପହଞ୍ଚିଛନ୍ତି, ପୀଡ଼ିତ ପରିବାରକୁ ଭେଟିଛନ୍ତି, ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ପ୍ରାୟ ଘଣ୍ଟେ ସମୟ ଆଲୋଚନା କରିଛନ୍ତି। ଯେମିତି ଆପଣ ଜାଣିଥିବେ ଯେ ମୃତ ମମିତାଙ୍କ ମା ବାରମ୍ବାର ଅସୁସ୍ଥ ହୋଇ ପଡୁଛନ୍ତି, ଯେତେବେଳେ କଥା ହଉଛନ୍ତି ସେ ପୁରା କଥା ହେଇପାରୁନାହାନ୍ତି। ତେଣୁ ଦୀର୍ଘ ସମୟ ଧରି ଆଲୋଚନା ଜାରି ରହିଲା, କିନ୍ତୁ ପ୍ରତିନିଧି ଦଳ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଗୋଟିଏ କଥାକୁ ଦୋହରାଇଛନ୍ତି ଯେ ଏ ତଦନ୍ତ ରାଜ୍ୟ ପୋଲିସ ଠିକରେ କରୁନାହିଁ, ତେଣୁ ସିବିଆଇ ୟାକୁ ତଦନ୍ତ କଲେ ଅସଲ ତଥ୍ୟ ଆସିବ। କାରଣ ଏଥିରେ ବଡ ବଡିଆଙ୍କର ଏବଂ ବହୁ ରାଜନୈତିକ ସମ୍ପର୍କ ଥିବା କଥା ସାମ୍ନାକୁ ଆସୁଛି। ତେଣୁ ପୋଲିସ କେଉଁଠି ନା କେଉଁଠି ବାଟବଣା ରହିଛି, ତଦନ୍ତ ଠିକରେ ହେଉନାହିଁ ବୋଲି। ଯଦିଓ ପରିବାର ଲୋକେ ପୋଲିସର ତଦନ୍ତ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କିନ୍ତୁ ଗତକାଲି କଂଗ୍ରେସ କଥା କୁହନ୍ତୁ, ଆଜି ବିଜେପି କଥା କୁହନ୍ତୁ, ଉଭୟ ଦଳ ଗୋଟିଏ କଥାରେ ଅଛନ୍ତି। ଏସଆଇଟି ହଉ କିମ୍ବା ସିବିଆଇ ହଉ, ଦୁଇଟି ତଦନ୍ତକାରୀ ଏଜେନ୍ସି ଦ୍ୱାରା ଯଦି ତଦନ୍ତ କରାଯାଏ ଅସଲ ତଥ୍ୟ ସାମ୍ନାକୁ ଆସିବ। କାରଣ ନିଜେ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ନାଁ ଏଥିରେ ଆସୁଛି, ଚର୍ଚ୍ଚା ଆସୁଛି, ତେଣୁ ଏଇ ତଦନ୍ତ ସ୍ୱଚ୍ଛ ହେଇପାରିବ ନାହିଁ ବୋଲି ଯାହା ସେ ଗଣମାଧ୍ୟମ ମାନଙ୍କୁ ସୂଚନା ଦେଉଛନ୍ତି। ୟା ପରେ ସେମାନେ କଳାହାଣ୍ଡିର ମହାଲିଙ୍ଗ, ଯେଉଁଠି କ୍ରାଇମ ସ୍ପଟ ହେଇଥିଲା, ସେଇ ସ୍ପଟକୁ ଯାଇ ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ କରିବା ପରେ ପୁରା ରିପୋର୍ଟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେବେ ଏବଂ ଗଣମାଧ୍ୟମକୁ ମଧ୍ୟ ସବିଶେଷ ତଥ୍ୟ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଭୁବନେଶ୍ୱରରେ ଗଣମାଧ୍ୟମ ମାନଙ୍କୁ ସୂଚନା ଦେବେ ବୋଲି ପ୍ରତିନିଧି ଦଳ ସୂଚନା ଦେଇଛନ୍ତି।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ବିଜେପିର ଯିଏ ଆସିଛନ୍ତି ଏବଂ ମମିତା ମେହେର ହତ୍ୟା ମାମଲାରେ ଯେଉଁ ସ୍ଥାନରେ ମମିତାଙ୍କୁ ହତ୍ୟା କରି ପୋତା ଯାଇଥିଲା ସେ ସ୍ଥାନ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ପରିଦର୍ଶନ ପରେ ଏବଂ ଅନୁଧ୍ୟାନ ପରେ ରିପୋର୍ଟ ଜେପି ନଡ୍ଡାଙ୍କୁ ଦିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଓଡିଶା ଡ୍ରାଇଭର ମହାସଂଘର ପଦଯାତ୍ରା। ରାଜ୍ୟର 30ଟି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଏନେଇ ରାଜଧାନୀର ଏକ ବିଶାଳ ରାଲିର ଆୟୋଜନ ହୋଇଛି। ନବୀନ ନିବାସ ଅଭିମୁଖେ ମହାସଂଘର ହଜାର ହଜାର ସଦସ୍ୟ ପଦଯାତ୍ରା କରିଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡିଶା ଡ୍ରାଇଭର ମହାସଂଘ। କୋଭିଡ ଯୋଦ୍ଧାର ମାନ୍ୟତା ଦେବା ସହ ଭତ୍ତା ପ୍ରଦାନ କରିବାକୁ ସଂଘ ଦାବି କରିଛି। ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ଦେଇଥିବା ନିୟମକୁ ପରିବର୍ତ୍ତନ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଡ୍ରାଇଭରଙ୍କ ଦୁର୍ଘଟଣା ଜନିତ ବୀମା ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, 10 କିଲୋମିଟର ଦୂରତାରେ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ 60 ବର୍ଷ ବୟସ ପରେ ପେନ୍ସନ ବ୍ୟବସ୍ଥା ପାଇଁ ଦାବି କରିଛି ଡ୍ରାଇଭର ମହାସଂଘ। ଡ୍ରାଇଭର ରାଲି ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଥିଲା। ରୂପାଲି ଛକରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର ଡ୍ରାଇଭର ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବି ଜଣାଇଥିଲା ମହାସଂଘ। ଏପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ନିଆଯାଇ ନଥିବାରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଓଡିଶା ଡ୍ରାଇଭର ମହାସଂଘ।
ସାମାଜିକ ସୁରକ୍ଷା ହେଉ, ଆବାସ ହେଉ, ଏମିତି ମୋଟାମୋଟି ଭାବରେ ଅନେକ ଦାବି ରହିଛି, ଯାହାକୁ ନେଇକରି ବଡ଼ ପ୍ରତିବାଦ କରିଛି ଡ୍ରାଇଭର ମହାସଂଘ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁଠି ଏମାନେ ଏକାଠି ହେଇଛନ୍ତି, କାରଣ ରାଜଧାନୀରେ ବିରାଟ ପଟୁଆରା, ବିରାଟ ଶୋଭାଯାତ୍ରା କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଜାରି ରହିଛି ସରକାରଙ୍କ ସହିତ। ସଂଘର ସଭାପତି ଅଛନ୍ତି। ଆଜ୍ଞା, ଏ ଯେଉଁ ମୁଭମେଣ୍ଟଟା ବର୍ତ୍ତମାନ ଆରମ୍ଭ ହୋଇଥିଲା ଆପଣଙ୍କର, ଏ କେତେଦିନିଆ ମୁଭମେଣ୍ଟ ଥିଲା, ଆଜି ଯେତେବେଳେ ପିଏମ୍ଜିରେ ପହଞ୍ଚିଲେ, କ'ଣ ନିଷ୍କର୍ଷରେ ପହଞ୍ଚିଲେଣି ଆପଣ?
ଆମର ଦୀର୍ଘ 9 ଦିନ ହେବ ସମଲେଶ୍ୱରୀ ମନ୍ଦିର ପାଖରୁ ଆମ ରାଜ୍ୟର ଯେଉଁ 5 ଭାଇ ଅଛନ୍ତି, ସଭାପତି, ଉପସଭାପତି, ସମ୍ପାଦକ, ସେ ଭାଇମାନେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଆସୁଥିଲେ। ଆଉ ଅନ୍ୟ ଜିଲ୍ଲାର ଯେଉଁ ଜିଲ୍ଲାକୁ ସେ ଟଚ୍ କରୁଥିଲେ, ସେଇ ଜିଲ୍ଲାର ଭାଇମାନେ ତାଙ୍କ ସହିତ ମିଶୁଥିଲେ। ଆଉ ଆଜି 6ଟା ଜିଲ୍ଲା ମିଶିଛନ୍ତି, ଆଉ ଲକ୍ଷ୍ୟ ପରେ ଭାଇମାନେ ଆମ ସହିତ ଆଜି ଅଛନ୍ତି।
ଦେଖନ୍ତୁ, ଯେଉଁ ଲାଇସେନ୍ସ ଆମେ RTO ଆମକୁ ଦେଇଛନ୍ତି ମହୋଦୟ, ସେ ଲାଇସେନ୍ସର କିଛି ମୂଲ୍ୟ ନାହିଁ। ଯେ ରାସ୍ତାରେ ଆମେ କେଉଁଠି ଗାଡ଼ି ରଖିଲେ କି କେଉଁଠି ମାନେ ଲାଟ୍ରିନ୍ର ବ୍ୟବସ୍ଥା ନାହିଁ କି ଡ୍ରାଇଭରର ଶୋଇବାର କିଛି ସୁବିଧା ନାହିଁ। ଡ୍ରାଇଭର କେବଳ ମଦ ପିଇଛି, ଏଇଟା ଗୋଟେ ମେସିନ୍ରେ ଭରକେଇଛନ୍ତି। ଡ୍ରାଇଭର କେତେ ଦିନ ହେଲାଣି ଶୋଇନି, ଏଇଟା କୌଣସି ମେସିନ୍ ଏପର୍ଯ୍ୟନ୍ତ କେହି ଭରକେଇ ନାହାନ୍ତି, କୌଣସି ସରକାର ବା କୌଣସି ପୋଲିସ ମାନେ କେହି ଭରକେଇ ନାହାନ୍ତି। ମାନେ ଏହାର ମାନେ ହିସାବ କରନ୍ତୁ, ଆମକୁ ଯେଉଁ ଲାଇସେନ୍ସ ମିଳିଛି ସେ ଲାଇସେନ୍ସର କିଛି ଭ୍ୟାଲୁଏସନ୍ ନୁହଁ। ମାନେ ଏଇଟା ସେମାନେ ନିଜେ ପ୍ରମାଣ କରିକି ଦେଉଛନ୍ତି।
ଆପଣଙ୍କର ଯେଉଁ ଦାବି ରହିଛି, ଆବାସ କଥା କହୁ, ସୁରକ୍ଷା କଥା କହୁ, ସାମାଜିକ ସୁରକ୍ଷା କଥା ରହୁ, ତେଣୁ ସେ ସବୁଯାକ ଜେନ୍ୟୁଇନ୍ ଦାବି ଆପଣ ଭାବୁଛନ୍ତି?
ହଁ ସାର୍, ହେବ ସାର୍। ଆମେ ଯେଉଁ 30ଟା ଯାକ ଜିଲ୍ଲାର ଡ୍ରାଇଭର ଭାଇ ଆଜି 70-80 ହଜାର ଡ୍ରାଇଭର ଆସିକି ଏଠି ଏକତ୍ରିତ ହେଇଛୁ, ତ ଆମର ଦାବି ସରକାର ନିହାତି ଶୁଣିବା ଆବଶ୍ୟକ।
ଆଚ୍ଛା, ବିଶ୍ରାମାଗାର କଥା କହିଛନ୍ତି, ସାମାଜିକ ସୁରକ୍ଷା କଥା କହିଛନ୍ତି, ଭତ୍ତା କଥା କୁହାଯାଇଛି, ତେଣୁ ଆପଣଙ୍କର କେଉଁ ଜେନ୍ୟୁଇନ୍ ଦାବି ରହିଛି ଯାହାକୁ ସରକାର ମାନି ନେଇଯିବେ ଆପଣ ଭାବୁଛନ୍ତି?
ଆମର ମୁଖ୍ୟ ଦାବି ରହୁଛି ଡ୍ରାଇଭରକୁ ସମ୍ମାନ ଆଉ ଡ୍ରାଇଭରକୁ ସୁରକ୍ଷା। ବାଟରେ ଗଲାବେଳେ ପବ୍ଲିକଙ୍କର ଯେଉଁ ଆମ ଉପରେ ରହୁଛି, ମାନେ ଛୋଟ ଛୋଟ କଥାରେ ଡ୍ରାଇଭର ଉପରେ ହାତ ଉଠେଇ ଦେଉଛନ୍ତି ପବ୍ଲିକ। ଆମେ ଜନସାଧାରଣଙ୍କ ସେବା କରୁଛୁ।
ନା, ସେ ଜାଗାରେ ସରକାର କରିବେ କ'ଣ ଯଦି ଲୋକମାନେ
ଯଦି ଗୋଟେ ଆଇନ ପ୍ରଣୟନ କରାଯାଏ, ରାସ୍ତାରେ ଗୋଟେ ଚୋରକୁ ଯଦି କେହି ବି ମାରୁଛନ୍ତି, ତାହେଲେ ପୋଲିସ ବାଲା ସେ ଚୋରକୁ ଆରେଷ୍ଟ କରୁଛନ୍ତି, ଯିଏ ମାରିଥିବା ଲୋକ ବି ତାକୁ ଆରେଷ୍ଟ କରୁଛନ୍ତି, କାହିଁକିନା ଆଇନ କି ହାତକୁ ନେଇଛନ୍ତି ବୋଲିକି। କିନ୍ତୁ ଡ୍ରାଇଭର।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ରାଜ୍ୟରେ ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଏସ୍ଆରସି ନିଷ୍ପତ୍ତି ନେବେ। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏନେଇ ଏସ୍ଆରସି ନିଷ୍ପତ୍ତି ନେବାକୁ କହିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିଷ୍ପତ୍ତି ନେବେ ଏସ୍ଆରସି। ସୋମବାର ସୁଦ୍ଧା ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହାଇକୋର୍ଟରେ ବାଣ ବିକ୍ରି ଏବଂ ବାଣ ଫୁଟା ମାମଲାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ହାଇକୋର୍ଟ ଏବଂ ସରକାର ଏନେଇକି ନିଷ୍ପତ୍ତି ନେବେ। ସୋମବାର ସୁଦ୍ଧା ହାଇକୋର୍ଟରେ ନିଷ୍ପତ୍ତି ଜଣାଇବେ ଏସ୍ଆରସି, ଯେଉଁ ନେଇକି ତଥ୍ୟ ବର୍ତ୍ତମାନ ଆସିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଏ ଘଟଣାରେ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଯଦି ଆମେ ଗ୍ରୀନ କ୍ରାକର କଥା କହିବା, ଗ୍ରୀନ କ୍ରାକର ବିକ୍ରି ପାଇଁ ଅନୁମତି ପ୍ରାର୍ଥନା କରି ହାଇକୋର୍ଟରେ ଗୋଟେ ମାମଲା ରୁଜୁ ହୋଇଥିଲା। ପାଖାପାଖି 4 ଦିନ ତଳେ ଗୋଟେ ମାମଲା ହେଇଥିଲା ଏବଂ ସେତେବେଳେ କୋର୍ଟ ଭିନ୍ନ ଏକ କାରଣରୁ ଏ ମାମଲାଟିକୁ ପ୍ରତ୍ୟାହାର କରିବା ପାଇଁ କି ନିର୍ଦ୍ଦେଶ ଦେଇଥିଲେ। ଯେହେତୁ କୌଣସି ସଂଘ ପକ୍ଷରୁ ଏଇଟା ଯୋଉ ସଂଘ କ୍ରାକର ଆସୋସିଏସନ ଆପ୍ଲାଏ କରିଥିଲା, ସେ ସଂଘର ବୈଧତା ନଥିବାରୁ କୋର୍ଟ ପୁଣି ଥରେ ଫ୍ରେଶ ଆଉ ଗୋଟେ ଆପ୍ଲିକେସନ ଦେବା ପାଇଁ କହିଥିଲେ ଏବଂ ଯାହାଫଳରେ କି କ୍ରାକର ଆସୋସିଏସନ ଆଉ ଗୋଟେ ଫ୍ରେଶ ଜଣେ ବ୍ୟକ୍ତି ବିଶେଷଙ୍କ ଜରିଆରେ ବ୍ୟବସାୟୀ ନିଜେ ଆପ୍ଲିକେସନ ଦେଇଥିଲେ ଏବଂ କୋର୍ଟ ଏ ମାମଲାରେ ବିଭିନ୍ନ ପକ୍ଷଙ୍କୁ ଶୁଣିବା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଥିଲେ ଯେ ଏସଆରସି ହିଁ ସର୍ବଶେଷ ନିଷ୍ପତ୍ତି ଏ ବାବଦରେ ନେବେ ଏବଂ ଏସଆରସି ଯେତେବେଳେ ଶୁଣାଣି କରିବେ ଏବଂ ନିଷ୍ପତ୍ତି ଶୁଣାଇବେ, ତା ପୂର୍ବରୁ ସେ ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଛି କ୍ରାକର ବିକ୍ରି ନେଇ ବା ବାଣ ବିକ୍ରି ନେଇ, ଏହା ସହିତ ଏନଜିଟିର ଯୋଉ ରହିଛି ନିର୍ଦ୍ଦେଶାବଳୀ, ତା ବ୍ୟତୀତ କୋଭିଡ ପ୍ରୋଟୋକଲ, ଏ ତିନୋଟି ପ୍ରସଙ୍ଗକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ନିର୍ଯାସରେ ପହଞ୍ଚିବେ ଏବଂ ଯାହା ବି ସେ ନିର୍ଯାସ ଏସଆରସିଙ୍କୁ ଆସିବ, ତାକୁ ସେ ସୋମବାର ଦିନ 1:30 ସୁଦ୍ଧା କୋର୍ଟକୁ ଅବଗତ କରାଇବେ ଏବଂ କୋର୍ଟ ସେଇଦିନ ଅର୍ଥାତ୍ ସୋମବାର ଦିନ ଅପରାହ୍ନରେ ୟାର ଶୁଣାଣି କରିବେ। ତେଣୁ ମୋଟାମୋଟି ଭାବେ ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ଏସ୍ଆରସିଙ୍କ ଉପରେ। ଏସ୍ଆରସି ଗ୍ରୀନ କ୍ରାକର ବିକ୍ରିକୁ କେମିତି ଅନୁମତି ଦେଉଛନ୍ତି ବା କଣ ପ୍ରସଙ୍ଗ ସବୁ ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଆସନ୍ତା ସୋମବାର ଦିନ ହିଁ ସବୁ କିଛି ନିଷ୍ପତ୍ତି କୋର୍ଟଙ୍କ ଉପରେ ରହିଛି। କିନ୍ତୁ ତା ପୂର୍ବରୁ ଏସ୍ଆରସି ମଧ୍ୟ ନିଜ ପକ୍ଷ କୋର୍ଟକୁ ଅବଗତ କରାଇବେ, ଏକଥା କୋର୍ଟ ନିଷ୍ପତ୍ତି ବା ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଏବେ ଅପେକ୍ଷା ରହିଲା କେତେବେଳେ ଏସ୍ଆରସି ନିଜର ନିଷ୍ପତ୍ତି କୋର୍ଟଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଏ ଗ୍ରୀନ୍ କ୍ରାକର ବିକ୍ରି ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଦେହାନ୍ତ। ହୃଦଘାତରେ ପୁନୀତଙ୍କର ପରଲୋକ ହୋଇଛି। ଆଜି ଦିନ 11:30ରେ ହୃଦଘାତର ଶିକାର ହୋଇଥିଲେ ପୁନୀତ ଏବଂ ତାଙ୍କୁ ତୁରନ୍ତ ବେଙ୍ଗାଲୁରୁର ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରମାନେ କହିଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ 3 ଘଣ୍ଟା ଧରି ଉଦ୍ୟମ ଜାରି ରହିଥିଲା, ହେଲେ ସବୁ ଉଦ୍ୟମ ବିଫଳ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ପ୍ରଶଂସକଙ୍କ ଭିତରେ ଅପୁ ନାଁରେ ପରିଚିତ ପୁନୀତ। କନ୍ନଡ଼ ସିନେ କିମ୍ବଦନ୍ତୀ ଡକ୍ଟର ରାଜକୁମାରଙ୍କ ସାନ ପୁଅ ହେଉଛନ୍ତି ପୁନୀତ ଏବଂ କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାରେ ପୁନୀତଙ୍କ ଘର। କନ୍ନଡ଼ ଭାଷାରେ ବହୁ ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି ପୁନୀତ। ସେ ଭିତରୁ 29ଟି ସୁପରହିଟ୍ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ଅପୁ ଏବଂ ରାଜକୁମାର ତାଙ୍କର ସୁପର ଡୁପର ହିଟ୍ ଫିଲ୍ମ। ଶିଶୁ କଳାକାର ଭାବେ ସିନେମାରେ ଏଣ୍ଟ୍ରି କରିଥିଲେ ପୁନୀତ ଏବଂ 1985ରେ ବେତାଦା ହୋଭୁ ସିନେମାରେ ଚମତ୍କାର ଅଭିନୟ ପାଇଁ ଶିଶୁ କଳାକାର ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ପୁନୀତ। ଏହାଛଡ଼ା ଚାଲିସୁଭ ମୋଦାଗଲୁ ଏବଂ ୟେରାଦୁ ନକ୍ଷତ୍ରଲୁରେ ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବେ କର୍ଣ୍ଣାଟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2002ରେ ଅପୁ ଚଳଚ୍ଚିତ୍ରରେ ପ୍ରଥମେ ନାୟକ ଭାବେ ଅଭିନୟ କରିଥିଲେ ପୁନୀତ ଏବଂ କନ୍ନଡ଼ ସିନେମାରେ ସବୁଠାରୁ ଲୋକପ୍ରିୟ ତଥା ଦାମୀ ଅଭିନେତା ଥିଲେ। ତାଙ୍କ କଳାତ୍ମକ ଅଭିନୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ସେ ଅତି ପ୍ରିୟ ହୋଇପାରିଥିଲେ। ପୁନୀତଙ୍କ ବିୟୋଗରେ ସମଗ୍ର କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ ଶିଶୁ କଳାକାର ହିସାବରେ ସେ ଯେତେବେଳେ କନ୍ନଡ଼ ଫିଲ୍ମରେ ନିଜର ଏଣ୍ଟ୍ରି କରିଥିଲେ, ପରବର୍ତ୍ତୀ ସମୟରେ ହିଁ ପ୍ରଶଂସାର ପାତ୍ର ହୋଇଯାଇଥିଲେ ନିଜର ଅଭିନୟ ପାଇଁ। ଅଭିନୟର ଡୋରରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏବଂ ଯାହାଫଳରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଗହଣରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏହି ଦୁଃଖଦ ଖବର ଶୁଣିବା ପରେ। ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଦୁଃଖଦ ଖବର ବର୍ତ୍ତମାନ କନ୍ନଡ଼ ସିନେମା ଜଗତ ପ୍ରତି କେବଳ ନୁହେଁ, ପୁରା ଭାରତ କଥା ଯଦି କହିବା, ଯେଉଁମାନେ ପ୍ରଶଂସକ ଅଛନ୍ତି ପୁନୀତ ରାଜକୁମାରଙ୍କର, ସମସ୍ତଙ୍କ ପାଇଁ ଗୋଟେ ସକିଂ ନ୍ୟୁଜ୍। କାହିଁକିନା ଏମିତି ଗୋଟେ ହଠାତ୍ ଏମିତି ଅବସ୍ଥାରେ ତାଙ୍କର ମୃତ୍ୟୁ ଆସିବ, ତାହା କେହି କେବେ କଳ୍ପନା କରିନଥିଲେ।
ମୃତ୍ୟୁ କେବେ ଆସେ, କେମିତି ଆସେ, କେହି ବି କଳ୍ପନା କରିପାରନ୍ତି ନାହିଁ, କେହି ବି ଜାଣିପାରନ୍ତି ନାହିଁ। କିନ୍ତୁ ଭାରତୀୟ ଚଳଚ୍ଚିତ୍ର ପାଇଁ ଏକ ବିରାଟ କ୍ଷତି ହେଲା। ସମଗ୍ର ଭାରତୀୟ ଚଳଚ୍ଚିତ୍ର ପ୍ରେକ୍ଷାପଟରେ ଯଦି ଆମେ ଦେଖିବା, ତେବେ ଯୋଉମାନେ ଶିଶୁ କଳାକାର ଭାବରେ ଚଳଚ୍ଚିତ୍ରକୁ ଆସନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ଏତେ ସଫଳ ହେଇପାରନ୍ତି ନାହିଁ। ଯଦି ଆମେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜି ରାନୀ କି ଉର୍ମିଳା ମାତୋଣ୍ଡକର, ଏମାନେ ପରବର୍ତ୍ତୀ ସମୟରେ ବି ଅଭିନୟ କରିଛନ୍ତି, ବଡ ହେଲା ପରେ ବି ଅଭିନୟ କରିଛନ୍ତି ଶିଶୁ ଭାବରେ ଯେତିକି, କିନ୍ତୁ ଶିଶୁ ଭାବରେ ଯେତେ ଖ୍ୟାତି ପାଉଛନ୍ତି ଅଭିନୟରେ, ପରବର୍ତ୍ତୀ ଜୀବନରେ ବଡ ପର୍ଦ୍ଦାରେ ଅଭିନୟ କରିବି ଏବଂ ନାୟକ ହେଇକି ନାୟିକା ହେଇକି ସେତେ ଖ୍ୟାତି ସାଉଁଟି ପାରି ନାହାନ୍ତି। କିନ୍ତୁ ପୁନୀତ ରାଜକୁମାର ଥିଲେ ବ୍ୟତିକ୍ରମ। ସେ ଏମିତି ପରିବାରରୁ ଆସିଥିଲେ ଯୋଉ ପରିବାର ଚଳଚ୍ଚିତ୍ର ସହ ସମ୍ପୃକ୍ତ ଥିଲା। ତାଙ୍କ ବାପା ରାଜକୁମାର ତ କନ୍ନଡ଼ ସିନେମାର ବହୁତ ବଡ ଷ୍ଟାର, ଚମତ୍କାର ଅଭିନୟ ବି କରୁଥିଲେ। ପୁନୀତ ରାଜକୁମାରଙ୍କର ଅଭିନୟ ରକ୍ତରେ ହିଁ ଥିଲା ବୋଲି କହିହେବ। ଯେହେତୁ ଅଭିନୟ ରକ୍ତରେ ଥିଲା, ଅପୁ ଫିଲ୍ମ ଏବଂ ରାଜକୁମାର ଭଳି ଫିଲ୍ମରେ ଦର୍ଶକଙ୍କର ମନ ଜିଣି ନେଇଥିଲେ। ଏବଂ ସାଧାରଣତଃ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ଯାହା ହୁଏ, ଅଭିନେତା ଯଦି ଲୋକପ୍ରିୟ ହେଲା, ତାକୁ ପାଖାପାଖି ଭଗବାନଙ୍କର ପାଖାପାଖି ଦର୍ଜା ଦିଆଯାଏ। ଯାହା ରାଜକୁମାରଙ୍କର ଥିଲା କି ଶିବାଜୀ ଗଣେଶଙ୍କର ଥିଲା କି ରଜନୀକାନ୍ତଙ୍କର ବି ରହିଛି। ତେବେ ଏଇ କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ, ତାଙ୍କର ବାପା ରାଜକୁମାର ଭଳି ଯେତିକି ଚଳଚ୍ଚିତ୍ର ହଉଥିଲା, ସେଇ ଚଳଚ୍ଚିତ୍ରରେ ଯିଏ ସଙ୍ଗୀତ ଦଉଥିଲେ ପି ଉପେନ୍ଦ୍ର କୁମାର, ସେ ଓଡ଼ିଆ। ଉପେନ୍ଦ୍ର କୁମାର ପାରଳାଖେମୁଣ୍ଡିର ଦିଗପହଣ୍ଡିର ଲୋକ ଏବଂ କିଛି କିଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେ ସଙ୍ଗୀତ ଦେଇଛନ୍ତି। ସେ ପୁନର୍ମିଳନ ହଉ କି କାହାଣୀ ହଉ, କି ସମର୍ପଣ ହଉ, ପିପାସା ହଉ, ଯେତେବେଳେ ସେ ଷ୍ଟ୍ରଗଲ କରିବା ପାଇଁ ଯାଇଛନ୍ତି ମାଡ୍ରାସ, ସେଠି ସଫଳ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସଫଳ ହେଇଛନ୍ତି। ଏବଂ ଏମିତି କୌଣସି ରାଜକୁମାରଙ୍କର ଚଳଚ୍ଚିତ୍ର ନଥିଲା, ପୁନୀତ ରାଜକୁମାରଙ୍କର ବାପାଙ୍କର କୌଣସି ଚଳଚ୍ଚିତ୍ର ନଥିଲା ଯୋଉଥିରେ ଉପେନ୍ଦ୍ର କୁମାର ସଙ୍ଗୀତ ଦେଇନାହାନ୍ତି। ଏ ତଥ୍ୟ ହୁଏତ ବହୁତ କମ ଓଡ଼ିଆ ଜାଣିଥିବେ, କିନ୍ତୁ ପୁନୀତ ରାଜକୁମାରଙ୍କର ଏତେ ଅଳ୍ପ ବୟସରେ ବିୟୋଗ ହବା, କେତେ ବା ବୟସ ତାଙ୍କର, 1975ରେ ସେ ଜନ୍ମ, ଗୋଟେ ସଫଳ ଜୀବନ, ସଫଳ ଅଭିନେତା ଜୀବନ ଜିଇଥିବା ପୁନୀତ ରାଜକୁମାର ଏତେ ଅଳ୍ପ ବୟସରେ ଚାଲିଯିବା ନିହାତି ଭାବରେ ସବୁ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏବଂ ବିଶେଷ କରି ତାଙ୍କର ପ୍ରଶଂସକଙ୍କ ପାଇଁ ଏକ ଦୁଃଖର ମୁହୂର୍ତ୍ତ, ଘଡ଼ିସନ୍ଧିର ମୁହୂର୍ତ୍ତ। କିନ୍ତୁ ଯେତିକି ଅଭିନୟର ଯୋଉ ଛାପ ଛାଡି ଯାଇଛନ୍ତି ପୁନୀତ ରାଜକୁମାର, ବହୁତ ଗୁଡେ ବିଭିନ୍ନ ଧରଣର ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ବିଭିନ୍ନ ଧରଣର ଚରିତ୍ରରେ ଅଭିନୟ କରିଛନ୍ତି, ସେଥିପାଇଁ ଚାଲିଗଲେ ବି ଦର୍ଶକମାନଙ୍କ ମନରେ, ଦର୍ଶକମାନଙ୍କ ଛାତିରେ ସବୁଦିନ ଥିବେ, ସବୁଦିନ ରହିବେ।
ନିହାତି ତାଙ୍କର ସେ ଅଭିନୟର ଯାଦୁ ତ ବର୍ତ୍ତମାନ ବି ସମସ୍ତ ପ୍ରଶଂସକଙ୍କ ମନରେ ଅଛି ଏବଂ ପ୍ରତ୍ୟେକଟି କ୍ୟାରେକ୍ଟର, ଯେତେ ଗୁଡ଼ିଏ କ୍ୟାରେକ୍ଟରରେ ପୁନୀତ ରାଜକୁମାର ଏପର୍ଯ୍ୟନ୍ତ ଆସିଛନ୍ତି, ପ୍ରତ୍ୟେକଟି ଚରିତ୍ରକୁ ତାଙ୍କର ଦର୍ଶକଙ୍କ ପ୍ରଶଂସା ମିଳିଛି, ଦର୍ଶକ ତାକୁ ସେତିକି ଭଲ ପାଇବା ଦେଇଛନ୍ତି, ଯାହାକି ଏତେ କମ୍ ସମୟ ମଧ୍ୟରେ ଏତେ ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ସେ ସାଉଣ୍ଡ ପାରିଛନ୍ତି।
କହିବା ଯାହା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ଗୋଟେ ବଡ ସୁଯୋଗ ହେଲା ଯେ ସେଠି ଯୋଉମାନେ ଚମତ୍କାର ଅଭିନୟ କରନ୍ତି ସେମାନଙ୍କୁ ଦର୍ଶକ ଈଶ୍ୱରଙ୍କ ଦର୍ଜା ଦିଅନ୍ତି। ପୁନୀତ ରାଜକୁମାର କ୍ଷେତ୍ରରେ ଏଇଆ ହେଲା ଯେ ଏତେ ବେଶୀ ଭିନ୍ନ ବିବିଧତା ତାଙ୍କ ଅଭିନୟରେ ଏତେ ବେଶୀ ବିବିଧତା ଥିଲା ଆଉ ଏତେ ଗୁଡେ ବହୁତ ଗୁଡେ ଚରିତ୍ରରେ ସେ ଅଭିନୟ କରିଛନ୍ତି। କାରଣ ତାଙ୍କ ଅଭିନୟର ଆଉ ଗୋଟେ ବଡ ଦିଗ ଯେତିକି ମୁଁ ଜାଣି ସେଇଆ ହେଲା ଯେ ଗୋଟିଏ ଚରିତ୍ରରୁ ଆଉ ଗୋଟେ ଚରିତ୍ରକୁ ରୂପାନ୍ତରଣ ହେଲା ବେଳେ ଅଭିନୟଟି ଭିନ୍ନ ହୁଏ। ଯଦି ଏଇ ଧରନ୍ତୁ ଅପୁ ଚଳଚ୍ଚିତ୍ରରେ ଯୋଉ ଅଭିନୟ ସେ କରିଛନ୍ତି, ରାଜକୁମାର ଚଳଚ୍ଚିତ୍ରରେ ଆପଣ ଭିନ୍ନ ଅଭିନୟଟି ଦେଖିବେ ଏବଂ ତାହା ତାଙ୍କର ଶିଶୁ ଭାବରେ ସେ କରିଥିବା ଅଭିନୟ ଠୁ ପୁରା ଭିନ୍ନ। ଏବଂ ଏପରିକି ଯଦି ଚାଇଲ୍ଡ ଆର୍ଟିଷ୍ଟ, ଶିଶୁ କଳାକାର ଭାବରେ ବି ଯେତିକି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ତାର ସେଥିରେ ବି ବହୁତ ଗୋଟେ ସେନ୍ସ ଅଛି, ସେଥିରେ ବି ବହୁତ ଗୋଟେ ବିବିଧତା ଅଛି। ଏବଂ ବଡ ହେଲା ପରେ ଯେତେବେଳେ ମୁଖ୍ୟ ନାୟକର ଭୂମିକାକୁ ସେ ଆସିଛନ୍ତି, ସେଥିରେ ମଧ୍ୟ ବହୁତ ଗୁଡେ ବିବିଧତା ଅଛି, ଭେରାଇଟିଜ ଅଫ କ୍ୟାରେକ୍ଟର। ଏବଂ ଏଇ ଯୋଉ ବିବିଧ ଚରିତ୍ର ଭିତରୁ ଏମିତି କୌଣସି ଚରିତ୍ର ନାହିଁ ଯୋଉ ଗୋଟିଏ ଚରିତ୍ରରେ ତାଙ୍କୁ ବାନ୍ଧି ହେବ। କାରଣ ସେ କୌଣସି ନିର୍ଦ୍ଦିଷ୍ଟ ଇମେଜରେ ବାନ୍ଧି ହେଇନାହାନ୍ତି। ନିର୍ଦ୍ଦିଷ୍ଟ ଇମେଜରେ ବାନ୍ଧି ହେଇନାହାନ୍ତି ବୋଲି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ନାୟକ ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅଭିନେତା ଭାବରେ ତାଙ୍କୁ ଚିହ୍ନା ପଡିନାହାନ୍ତି। ସେ ମାସ୍ ଆକ୍ଟର ଭାବରେ ଆସୁଛନ୍ତି ଏବଂ ଜନସାଧାରଣ ତାଙ୍କୁ, ଦର୍ଶକ ତାଙ୍କୁ ପ୍ରାଣଠୁ ବଢି ଭଲ ପାଇଛନ୍ତି।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଦେଓ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି କେବଳ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରି ପ୍ରତି ନୁହେଁ, ପୁରା ସମ୍ପୂର୍ଣ୍ଣ ଭାରତୀୟ ସିନେ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଅପୂରଣୀୟ କ୍ଷତି। ଯେହେତୁ ଜଣେ ଶିଶୁ କଳାକାର ହିସାବରେ ନିଜର ଖ୍ୟାତି ଅର୍ଜନ କରିବା ପରେ ପରବର୍ତ୍ତୀ ସମୟରେ ତାକୁ ମେଣ୍ଟେନ୍ କରି ରଖିବା ଏବଂ ନାୟକ ହିସାବରେ ମଧ୍ୟ ସେତିକି ସଫଳତା ସାଉଁଟିବା କିମ୍ବା ଯେକୌଣସି ଚରିତ୍ରରେ ଅଭିନୟ କଲେ ମଧ୍ୟ ସେତିକି ସଫଳତା ସାଉଁଟିବା ବହୁତ କମ୍ ଭାଗ୍ୟରେ ଥିଲେ ବେଳେ ଏବଂ ବହୁତ କମ୍ ସେମିତି ସୁଯୋଗ ମିଳିଛି ସମସ୍ତଙ୍କୁ। କିନ୍ତୁ ଏମିତି ଜଣେ କ୍ୟାରେକ୍ଟର, ଏମିତି ଜଣେ ଅଭିନେତାଙ୍କୁ ବର୍ତ୍ତମାନ ହରାଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାଙ୍କ ପ୍ରଶଂସକଙ୍କ ଗହଣରେ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଭାରତ ଚୀନ ସୀମାରେ ଆଦର୍ଶ ଗାଁର ପରିକଳ୍ପନା, ଯେଉଁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପାଇଁ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ର, ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ, ଯୋଗ କେନ୍ଦ୍ର ମଧ୍ୟ ରହିବ। ଏହି ଆଦର୍ଶ ଗ୍ରାମ ଅରୁଣାଚଳ ପ୍ରଦେଶର କିବିଥୁ, କହୋ ଏବଂ ମୁସାଇରେ ସ୍ଥାପନ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏହି ଅଞ୍ଚଳରେ ଉନ୍ନତ ଟେଲିକମ୍ ସଂଯୋଗୀକରଣ ଥିବାରୁ ଏସବୁ ଭିତ୍ତିଭୂମି ସୃଷ୍ଟି କରିବାରେ ସହାୟକ ହେବ ବୋଲି ଅରୁଣାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ତଳେ ଅରୁଣାଚଳ ପ୍ରଦେଶ ସରକାର ଘୋଷଣା କରିଥିଲେ ଯେ ତିବ୍ବତ ଅଞ୍ଚଳକୁ ଲାଗିଥିବା ରାଜ୍ୟର ସୀମାନ୍ତରେ ପାଇଲଟ ପ୍ରକଳ୍ପ ଭାବେ 3ଟି ଆଦର୍ଶ ଗାଁ ସ୍ଥାପନ କରାଯିବ।
ସୀମାନ୍ତର ପୂର୍ବ, ପଶ୍ଚିମ ଏବଂ କେନ୍ଦ୍ର ଅଞ୍ଚଳରେ ତିନିଟି ଆଦର୍ଶ ଗାଁ ସ୍ଥାପନ ହେବ। ଏହି ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଗତ ସପ୍ତାହରେ ଚୀନ ଏକ ବିବାଦୀୟ ସୀମା ଆଇନ ପ୍ରଣୟନ କରିଛି, ଯେଉଁ ଆଇନ ଜରିଆରେ ଚୀନ ସୀମାନ୍ତ ଅଞ୍ଚଳରେ ଏକାଧିକ ସୀମା ସୁରକ୍ଷା ଗ୍ରାମ ସ୍ଥାପନ ପାଇଁ ଯୋଜନା କରୁଛି। ଏହାକୁ ନେଇ ଭାରତୀୟ ସେନାର ଚିନ୍ତା ବଢ଼ିଛି। ଚୀନର ଏହି ଯୋଜନା ପରେ ଭାରତ ମଧ୍ୟ ସୀମାରେ ଆଦର୍ଶ ଗାଁ ସ୍ଥାପନ ପାଇଁ ଯୋଜନା କରୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ଫୋନ୍ ଲାଇନରେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଚୀନର ଯେମିତି ଯୋଜନା ଆମେ ଦେଖିଲେ, ଚୀନ ଯୋଜନା ପରେ ପରେ ଭାରତ ମଧ୍ୟ ସୀମାରେ ଆଦର୍ଶ ଗାଁ ସ୍ଥାପନ ପାଇଁ ଯୋଜନା ଆରମ୍ଭ କରିଦେଇଛି। ଏହାଦ୍ୱାରା କ'ଣ ଆମକୁ ଫାଇଦା ମିଳିବ ଏବଂ ସେ ସୀମା, ଏଲ୍ଏସି ସୀମା ଆମର କେତେ ଦୂର ସୁରକ୍ଷିତ ହୋଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଲୋକଙ୍କୁ ସେତିକି ସଶକ୍ତ କରାଇ ପାରିବା, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସୀମାନ୍ତରେ ଯୋଉ ପପୁଲେସନ ଏଷ୍ଟାବ୍ଲିଶ କରାଯାଏ, ତାର କେତେଟା ଉଦ୍ଦେଶ୍ୟ ଥାଏ। ଗୋଟେ ହେଲା ଯେମିତି ସୀମାରେ ଯୋଉ ଗାଁ ରହେ ବା ପପୁଲେଟେଡ ଏରିଆ ରୁହେ, ସେଟା ଆମର ଫାର୍ଷ୍ଟ ଲାଇନ ଅଫ ଡିଫେନ୍ସ ବୋଲି ଧରାଯାଏ। ତାପରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ମଧ୍ୟ ସେ ପପୁଲେସନକୁ ୟୁଜ କରାଯାଇପାରେ। ବେଳେ ବେଳେ ସୀମାନ୍ତରେ ଯୋଉ ଆମର ସୋଲଜର୍ସ ମାନେ ଅଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ ଅଛନ୍ତି, ସେଇଠି ପର୍ଟିକୁଲାରଲି ଅରୁଣାଚଳରେ ଯୋଉ ITBP force ଆମର ଅଛନ୍ତି, ତାଙ୍କ ପାଇଁ ବେଳେ ବେଳେ ଲଜିଷ୍ଟିକ୍ସ ହେଲ୍ପ ପାଇଁ ମଧ୍ୟ ସେମାନଙ୍କୁ ୟୁଟିଲାଇଜ କରାଯାଏ। ତା ଛଡା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଭାବରେ ମଧ୍ୟ ପପୁଲେସନ ଏଷ୍ଟାବ୍ଲିଶ କରାଯାଏ ସୀମାନ୍ତରେ, ଯାହାଦ୍ୱାରା ଆମର ଯୋଉ ଅପର ପକ୍ଷ, ସୀମାର ଆରପଟେ ଯୋଉ ଦେଶର ଲୋକମାନେ ରହୁଛନ୍ତି ବା ସେ ସୀମାନ୍ତରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ରୁହେ। ତେଣୁ ଏ ପ୍ରକାର କେତେଟା ମଲ୍ଟିପୁଲ ଆମ୍ବିସନ ନେଇକିରି ସୀମାନ୍ତରେ ଗାଁ ଏଷ୍ଟାବ୍ଲିଶ କରାଯାଏ। ତେଣୁ ଯେହେତୁ ବର୍ତ୍ତମାନ ଚାଇନା ଗୋଟେ ସ୍ପେସିଫିକ ଲ ଏଷ୍ଟାବ୍ଲିଶ କରି ତାର ଯୋଉ ଏନକ୍ରୋଚ ଏରିଆ, ଯୋଉ ଆମ ପଟକୁ ଯୋଉ ଏନକ୍ରୋଚ କରିକି ଆସିଛି, ସେ ଏରିଆକୁ ଲେଜିଟିମାଇଜ କରିବାକୁ ଚେଷ୍ଟା କରୁଛି। ତାର ଏଗେନଷ୍ଟରେ ଏଇଟା ଗୋଟେ ପ୍ରଭାବଶାଳୀ ପଦକ୍ଷେପ ହେବ। ଆମେ ମଧ୍ୟ ଆଗରୁ ଲାଇନ ଅଫ କଣ୍ଟ୍ରୋଲରେ ବା ଆମର ଯୋଉ ପାକିସ୍ତାନ ସହିତ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ଅଛି, ସେଠି ମଧ୍ୟ ଆମେ ବହୁତ ପପୁଲେଟେଡ ଏରିଆ ଏଷ୍ଟାବ୍ଲିଶ କରିଛୁ। ତେଣୁ ସେଇ ଡାଇରେକ୍ସନରେ ଏଟାକୁ ବର୍ତ୍ତମାନ ଆମେ ଦେଖିପାରିବା।
ଆଜ୍ଞା, ଆଉ ଯଦି ଇମ୍ପ୍ଲିମେଣ୍ଟ ହେଉଛି ତାହେଲେ ଏଇଟା ଆମ ପାଇଁ ହିଁ ଫାଇଦାରେ ରହିବ, ଯେହେତୁ ଆମେ ଫର୍ଷ୍ଟ ଏଣ୍ଟ୍ରିର ସେଇଟା ଗୋଟେ ପ୍ରାଚୀର ହୋଇକି ଆରମ୍ଭ ହୋଇଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଗୋଟେ ହ୍ୟୁମାନ ସିଲ୍ଡ ବୋଲି ଆପଣ କହିପାରିବେ, କାହିଁକି ନା କୌଣସି ସେନା ଯେତେବେଳେ କିଛି ପ୍ଲାନିଂ ତିଆରି କରୁଛି ଆଟାକ୍ କରିବାର ବା ଅଫେନ୍ସିଭ ପ୍ଲାନିଂ କରୁଛି, ତାହେଲେ ସେତେବେଳେ ଯଦି ତାଙ୍କ ସାମ୍ନାରେ ସିଭିଲିଆନ ପପୁଲେସନ ରହୁଛି, ତାହେଲେ ସେଟା ଡେଟରେନ୍ସ ତାଙ୍କ ପାଇଁ ସବୁବେଳେ କ୍ରିଏଟ ହୁଏ। କାହିଁକି ନା କୌଣସି ବି ଆର୍ମି ଗୋଟେ ସିଭିଲିଆନ ପପୁଲେସନକୁ ଟାର୍ଗେଟ କରି ତାଙ୍କୁ ହତାହତ କରି ଆଗକୁ ଆସିବା ପୂର୍ବରୁ ବହୁତ ଥର ଭାବେ, ଯୋଉ normal operating procedure military organisation ମାନଙ୍କର ଅଛି ୱାର୍ଲଡ ୱାଇଡ। ତେଣୁ ସୀମାନ୍ତରେ ଗାଁ ରହିଲେ ଗୋଟେ କନଫିଡେନ୍ସ ବିଲ୍ଡିଂ କ୍ରିଏଟ ହୁଏ। ଇନଫ୍ୟାକ୍ଟ ଏଇଟା ଗୋଟେ ମେଜର କନସର୍ନ ଥିଲା ଅରୁଣାଚଳ ପ୍ରଦେଶରେ ଯେ ସୀମାନ୍ତରେ ଯୋଉ ଭିଲେଜ ଗୁଡାକ ଅଲରେଡି ଅଛନ୍ତି ବା ପପୁଲେସନ ଅଲରେଡି ଅଛନ୍ତି, ସେମାନେ ବେଳେ ବେଳେ ନିଜ ଆମର ସଦର୍ନ ପ୍ଲେନ କୁ ବା ସେଣ୍ଟ୍ରାଲ ପ୍ଲେନ କୁ ପଳେଇ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଠି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଇତ୍ୟାଦି ଖୋଜୁଛନ୍ତି। ତେଣୁ ବର୍ତ୍ତମାନ ସେଇଠି ଯୋଉ ଆଦର୍ଶ ଭିଲେଜ ଆମେ ଏଷ୍ଟାବ୍ଲିଶ କରିବା, ସେଥିରେ ଆମେ ବିଭିନ୍ନ ପ୍ରକାରର ଫାସିଲିଟିଜ ମଧ୍ୟ ପ୍ରୋଭାଇଡ କରିବା। ଯେମିତି ଫର ଏକ୍ଜାମ୍ପଲ ଆମେ ସେଠି ସ୍ପୋର୍ଟିଂ ଆରେଞ୍ଜମେଣ୍ଟ କରିପାରିବା, ସେଠି ଆଡଭେଞ୍ଚର ଟୁରିଜିମ ପାଇଁ ଆରେଞ୍ଜମେଣ୍ଟ କରିପାରିବା, ସେଠି ମଲ୍ଟିପର୍ପଜ ଷ୍ଟାଡିୟମ ଏଷ୍ଟାବ୍ଲିଶ କରିପାରିବା ଏବଂ ସେ ଲୋକାଲ ଏରିଆରେ ଆମେ ବିଭିନ୍ନ ପ୍ରକାରର ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଇତ୍ୟାଦି ମଧ୍ୟ କ୍ରିଏଟ କରିପାରିବା।
ନିହାତି ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଭାରତ ଚୀନ ସୀମାରେ ଏହି ଆଦର୍ଶ ଗାଁର ପରିକଳ୍ପନା କରାଯାଉଛି ଏବଂ ସୀମାରେ ତିନିଟି ମଡେଲ ଭିଲେଜ ପ୍ରତିଷ୍ଠା କରିବାକୁ ଏହି ଯୋଜନା ଚାଲିଛି। ସମୟ ସରିଛି, ଟପ୍ 5 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।